ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଟଳିଲା ହମାସ ଚିଫ୍। ଇସ୍ମାଇଲ ହାନିଏ ପରେ ହମାସ ମୁଖ୍ୟ ୟାହ୍ୟା ସିନୱାର ସଫା। ଇଏ ଆତଙ୍କର ସେହି କ୍ରୁର ଚେହେରା ୟାହ୍ୟା ସିନୱାର, ଆତଙ୍କୀ ସଂଗଠନ ହମାସର ମୁଖିଆ। ଇସ୍ରାଏଲ ଆକ୍ରମଣରେ ଧରାଶାୟୀ ବିଲ୍ଡିଂ ଭିତରେ ଗୁରୁତର ହୋଇପଡ଼ିଛି ସିନୱାର। ଦେହରେ କମ୍ବଳ ଘୋଡେଇ ସୋଫା ଉପରେ ଶୋଇ ଶେଷ ନିଶ୍ୱାସ ନେଉଛି, ହେଲେ ତୋଡ଼ ଯାଉନି। ପାଖରେ ଡ୍ରୋନ୍କୁ ଦେଖି ହାତରେ ଧରିଥିବା ମାରଣାସ୍ତ୍ରକୁ ତା ଉପରକୁ ଫୋପାଡ଼ି ଦେଉଛି। ପରେ ସେନାର ଗୁଳି ଓ ରକେଟ୍ ମାଡ଼ରେ ଟଳି ପଡ଼ିଛି ସିନୱାର। ଡିଏନ୍ଏ ଟେଷ୍ଟ ପରେ ସିଏ ହିଁ ସିନୱାର ବୋଲି ସ୍ପଷ୍ଟ ହୋଇଛି। ଗାଜାରେ ସେନାର ଏହି ଅପରେସନ ବେଳେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏବେ ଆଇଡିଏଫ୍ ପକ୍ଷରୁ ଜାରି ହୋଇଛି ଏହି drone video.
Yahya Sinwar, the leader of Hamas terrorist organization, who was responsible for the October 7th massacre, is dead. Sinwar was responsible for the most brutal attack against Israel in our history.
Sinwar ନିପାତ ହେବା ଖବର ସାରା ବିଶ୍ୱକୁ ଜଣାଇଛନ୍ତି ଖୋଦ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ପ୍ରେସମିଟ୍ରେ ନେତାନ୍ୟାହୁ କହିଛନ୍ତି, ସିନୱାର ଶେଷ ହୋଇଯାଇଛି। ତେବେ ଏହା ଯୁଦ୍ଧର ଶେଷ ନୁହେଁ, ଏହା ଶେଷର ଆରମ୍ଭ। ହମାସ 23 ଦେଶର 101 ନାଗରିକଙ୍କୁ ଏବେ ବି ପଣବନ୍ଦୀ କରି ରଖିଛି। ହମାସ ଅସ୍ତ୍ର ଛାଡ଼ି ପଣବନ୍ଦୀଙ୍କୁ ଫେରାଇଲେ ଯୁଦ୍ଧ କାଲି ସରିଯିବ। ମଧ୍ୟପ୍ରାଚ୍ୟରେ ଶାନ୍ତି ଓ ଉତ୍ତମ ଭବିଷ୍ୟତ ଲାଗି ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ।
While this is not the end of the war in Gaza, it's the beginning of the end. To the people of Gaza, I have a simple message. This war can end tomorrow. It can end if Hamas lays down its arms and returns our hostages. Hamas is holding 101 hostages in Gaza who are citizens of 23 countries.
America ରାଷ୍ଟ୍ରପତି ଜୋ ବାଇଡେନ୍ ଆଜିର ଦିନକୁ ଇସ୍ରାଏଲ ପାଇଁ ଶୁଭ ଦିନ ବୋଲି କହିଛନ୍ତି। ଆତଙ୍କବାଦ ବିରୋଧରେ ଇସ୍ରାଏଲ ପାଇଁ ଏହା ଏକ ବଡ଼ ବିଜୟ। ମଧ୍ୟପ୍ରାଚ୍ୟରେ ଶାନ୍ତି ଓ ସ୍ଥିରତା ପାଇଁ ଏଭଳି ପଦକ୍ଷେପ ଜରୁରୀ ବୋଲି କହିଛନ୍ତି ବାଇଡେନ୍। ସେପଟେ ସିନୱାର ନିହତ ପରେ ଇସ୍ରାଏଲରେ ଚାଲିଛି ସେଲିବ୍ରେସନ। ଇସ୍ରାଏଲ ଡିଫେନ୍ସ ଫୋର୍ସ ନାଚି ଗାଇ ଖୁସି ମନାଇଛନ୍ତି। ସେନା ଯବାନ କାନ୍ଧରେ କାନ୍ଧ ମିଶାଇ ନାଚୁଥିବା ଦେଖିବାକୁ ମିଳିଛି। ଇସ୍ରାଏଲ ଜନତା ବି ଖୁସ୍। ଦେଶର ବିଭିନ୍ନ ସ୍ଥାନରେ ଲୋକେ ରାସ୍ତାକୁ ଓହ୍ଲାଇ ଆସି ସେଲିବ୍ରେସନ କରିଛନ୍ତି। ଇସ୍ରାଏଲ ସେନାର ଏୟାର ଷ୍ଟ୍ରାଇକ୍ରେ କିଛିଦିନ ତଳେ ପ୍ରାଣ ହରାଇଥିଲା ହମାସ ମୁଖ୍ୟ ଇସ୍ମାଇଲ ହାନିଏ। ଏହାପରେ ନିପାତ ହୋଇଥିଲା ହମାସର ଟପ୍ ଲିଡର ରାବି ମୁସ୍ତାହା। ଏବେ ସଫା ହୋଇଛି ହମାସ ଚିଫ୍ ୟାହ୍ୟା ସିନୱାର। ଗତ 7 ଅକ୍ଟୋବର 2023 ଇସ୍ରାଏଲ ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ଥିଲା ସିନୱାର। Bureau report, Odisha Reporter.